ମଧ୍ୟରେ ପାଳନ ହେବ ନବବର୍ଷ। ପର୍ଯ୍ୟଟନସ୍ଥଳୀ ଉପରେ କଟକଣା। କୋଭିଡ କଟକଣା ମଧ୍ୟରେ ପାଳିତ ନବବର୍ଷ। ନବବର୍ଷ ପାଇଁ ସମସ୍ତ ପର୍ଯ୍ୟଟନସ୍ଥଳୀରେ ଯାଇ ସେଲିବ୍ରେସନ କରିବା ଉପରେ ରହିଛି କଟକଣା। ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ କୁହାଯାଉଥିବା ଗୋପାଳପୁର ବେଳାଭୂମିକୁ ନ ଯିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ପୁରୁଣା ବର୍ଷକୁ ବିଦାୟ ଏବଂ ନବବର୍ଷକୁ ସ୍ୱାଗତ କରିବା ପାଇଁ ବହୁତ ବ୍ୟକ୍ତିବିଶେଷ ଅନେକ ଯୋଜନା କରିଥିବା ବେଳେ ପ୍ରଶାସନର ଏଭଳି କୋଭିଡ କଟକଣାକୁ ନେଇ ରୋକ ଲଗାଇଛି, ଯାହାକୁ ସ୍ୱାଗତ କରିଛନ୍ତି ଗୋପାଳପୁର ବାସିନ୍ଦା।
ଏବେ ତ 31ଟା ଆମର ଗୋପାଳପୁର ଜିରୋ ନାଇଟ୍ ବେଶୀ ଗହଳି ହେବ, ସେଥିପାଇଁ ସରକାରଙ୍କର ନିଷ୍ପତ୍ତି ହେଇଛି କରୋନା ପାଇଁ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ପାଇଁ ବୋଲିକିରି ଧୋର ବେଶୀ ଭିଡ଼ ହେବ ବୋଲିକିରି ମନା କରିଛନ୍ତି 31 1ଟା ପାଇଁ। ସେଥିପାଇଁ ଧନ୍ୟବାଦ ଦେଉଛୁ ଆମର କଲେକ୍ଟରଙ୍କୁ, ବହୁତ ଭଲ ପ୍ରସ୍ତୁତ ନେଇଛନ୍ତି, ବହୁତ ଭଲ ଆମ ଗାଁ ତରଫରୁ ଦେଉଛୁ।
ସେପଟେ ଘରେ ରହି ସୁରକ୍ଷିତ ଭାବରେ ନବବର୍ଷକୁ ସ୍ୱାଗତ କରିବା ପାଇଁ ଆହ୍ୱାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଅନ୍ୟପଟେ ବ୍ରହ୍ମପୁର ସହରରେ ମଧ୍ୟ ସମାନ ଭାବରେ କଟକଣା ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ।
ନୂଆ ବର୍ଷ ଯେଉଁ 2021 ଆସୁଛି, ତାହାର ସ୍ୱାଗତ ନିଜ ଘରେ ରହିକି କରିବେ। ଆମେ ସାର୍ବଜନିକ ଜାଗା ୟା ଗାର୍ଡ଼ନ ୟା ବିଚ୍ ସେଠି ନା ଯାଇକେ ଗହଳି ନା କରିକେ ସଂକ୍ରମଣକୁ ଆମକୁ ରୋକିବା ପଡ଼ିବ। ତ ମୁଁ ଅନୁରୋଧ କରୁଛି, ଆପଣ ନୂଆ ବର୍ଷର ପାଳନ ଆପଣ ନିଜ ପରିବାର ସଙ୍ଗେ ନିଜ ଘରେ ରହିକେ କରନ୍ତୁ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ।
ଜିରୋ ନାଇଟ୍ ସେଲିବ୍ରେସନ୍ ଆମର ମିନ୍ସ ଗ୍ୟାଦରିଂ ହୋଇକି, ଲାର୍ଜ ଗ୍ୟାଦରିଂ ହେଇକି କରିବାର ମନା କରାଯାଇଛି। ଆମେ ସମସ୍ତଙ୍କୁ ନିଜ ନିଜ ଘର ଭିତରେ ଆମେ ନବବର୍ଷ ସେଲିବ୍ରେଟ୍ କରିବା କଥା, ତ ସେ ଅନୁସାରେ ଗାଇଡ଼ଲାଇନ୍ସ ମଧ୍ୟ ଜାରି କରାଯାଇଛି।
ଗୋଟିଏ ପଟେ ପ୍ରଶାସନର କଡ଼ା ଚେତାବନୀ, ଅନ୍ୟପଟେ ସରକାରଙ୍କ ପକ୍ଷରୁ ମଧ୍ୟ କଟକଣା ଜାରି ରହିଥିବା ବେଳେ କୋଭିଡ କଟକଣା ମଧ୍ୟରେ ସମସ୍ତ ନବବର୍ଷର ସେଲିବ୍ରେସନ ନିଜେ ଘରେ ରହି ପାଳନ କଲେ ହିଁ କରୋନା ରୂପକ ମହାମାରୀକୁ ରୋକିବାରେ ସଫଳ ହେବା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ଆସନ୍ତା 2021 ନବବର୍ଷ ସମସ୍ତଙ୍କର ଶୁଭମୟ ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଆଶା ଆକାଂକ୍ଷାକୁ ପରିପୂର୍ଣ୍ଣ କରନ୍ତୁ। 2021 ସମସ୍ତଙ୍କ ପାଇଁ ସୁଫଳପ୍ରଦ ହେଉ। ଏହା ହେଉଛି ମୋ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
2020କୁ ଅବସର ଦେଇ ଆମେ 2021ରେ ପଦାର୍ପଣ କରୁଛେ। ଆଜି ନିଶ୍ଚିତ ଭାବେ ଉତ୍ସାହ ଲୋକଙ୍କ ମନରେ ରହିଛି ଯେ ସମସ୍ତଙ୍କୁ ଏ ମାଧ୍ୟମରେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, 2021 ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସମସ୍ତଙ୍କୁ ଖୁସି ଆଣିଦେଉ। ଗତ 2020 ମସିହାରେ ଯେଉଁ ପ୍ରକାର ଭୟଭୀତ ଅବସ୍ଥାରେ କରୋନାର ପ୍ରକୋପରୁ ଲୋକେ ଭୟଭୀତ ଅବସ୍ଥାରେ ଘରେ ଥିଲେ, ତାକୁ ଅନ୍ତତଃ ସମାଜର ସମସ୍ତ ବର୍ଗକୁ ଦୁଃଖ ଦୂର କରି ଏ ବର୍ଷ ଖୁସି, ସୁଖ, ସମୃଦ୍ଧି ଆଣିଦିଅନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ମୋର କାମନା। ତା
କର୍ମଚାରୀମାନଙ୍କୁ ନୂତନ ବର୍ଷର ମୋର ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା। ତା ସଙ୍ଗେ ସଙ୍ଗେ 2021 ମସିହା ବ୍ରହ୍ମପୁର ସହରବାସୀ ଏବଂ ତଥା ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୋର ସାଦର ଅଭିନନ୍ଦନ ଏବଂ ଶୁଭକାମନା। ଏବଂ ଏଇ ବର୍ଷ ସମସ୍ତଙ୍କ ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କ ମନରେ ସୁଖ ଆଣିଦେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା।
ଜିଲ୍ଲା ପ୍ରଶାସନକୁ ଏବଂ ସମସ୍ତ ଆଖପାଖର ସବୁ ପଞ୍ଚାୟତର ସମସ୍ତ ମୋର ଏଇ ଗ୍ରାହକମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ନୂତନ ବର୍ଷଟି ଯେମିତି ସୁଖ ସମୃଦ୍ଧିରେ ସମସ୍ତର ପରିପୂର୍ଣ୍ଣ ହେଉ, ସମସ୍ତଙ୍କର ଆନନ୍ଦମୂଳ ଉଜ୍ଜଳ ହେଉ, 2021ଟି ସମସ୍ତଙ୍କ ପାଇଁ ମଙ୍ଗଳ ହେଉ ବୋଲି ମୁଁ ସମସ୍ତଙ୍କ ପାଖରେ ଶୁଭେଚ୍ଛା କରୁଛି। ଆଉ ଭଗବାନଙ୍କ ପାଖରେ ନିକଟରେ ପ୍ରାର୍ଥନା କରୁଛି ଯେ 2021 ମସିହାଟି ଶୁଭଦାୟକ ହେଉ, ମଙ୍ଗଳମୟ ହେଉ ଏବଂ ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି।
ବର୍ଷର ପ୍ରଥମ ଦିବସରେ ମୁଁ ଜିଲ୍ଲା ତଥା ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ବିଧାୟକ ପ୍ରାର୍ଥୀ ହିସାବରେ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ଏହି ନୂତନ ବର୍ଷ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦ, ହର୍ଷ, ଉଲ୍ଲାସର ବର୍ଷ ହେଉ। 2020ରେ ଯେଭଳି ଆମେ କଷ୍ଟ ପାଇଛେ, ଏଭଳି କଷ୍ଟ ଆଉ କେବେ ହେଲେ କାହାକୁ ନ ଆସୁ। ଜଗନ୍ନାଥ ଆମକୁ ସହାୟ ହୁଅନ୍ତୁ, ଆମ ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମୋର କାମନା।
ଇଂରାଜୀ ନବବର୍ଷର ସମସ୍ତ ଆପଣଙ୍କର ଭାଗ୍ୟପ୍ରଭା ଦର୍ଶକ ଏବଂ ଓଡ଼ିଶାବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଇବି। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ତାରା ତାରିଣୀ ଆମକୁ ଆଶୀର୍ବାଦ କରନ୍ତୁ, ମା ବୁଢ଼ୀ ଠାକୁରାଣୀ ଆଶୀର୍ବାଦ କରନ୍ତୁ, ସାରା ବିଶ୍ୱକୁ କରୋନାରୁ ମୁକ୍ତ କରନ୍ତୁ ଓ ଆମେ ଯେମିତି ଆମର ପୂର୍ବବର୍ଷ, ଅତୀତ ବର୍ଷ ଗୁଡ଼ିକୁ ଆମେ ଅତି ଆନନ୍ଦ ଉଲ୍ଲାସ ଏବଂ କର୍ମମୟ ଜୀବନ ଭିତରେ ବିତାଉଥିଲେ, ତାକୁ ସେମିତି 2021ରେ ଆମେ ବିତେଇ ପାରିବା।